ଆଜି ବି ଆରମ୍ଭରୁ ଚାଲିପାରିଲାନି ଗୃହ। କେନ୍ଦ୍ରୀୟ ଅବହେଳା ପ୍ରସଙ୍ଗ ଶାସକ ଦଳର ହଟ୍ଟଗୋଳ। ଚାଷୀ ଓ ବେକାରୀ ପ୍ରସଙ୍ଗରେ ହୋହାଲ୍ଲା କଲେ ବିରୋଧୀ। ଗୃହ ମୁଲତବୀ ପରେ ରାଜ୍ୟପାଳଙ୍କୁ ଭେଟିବାକୁ ଗଲା ବିଜେଡି। ପୁରୀରେ ବାଲି ମାଫିଆ ସକ୍ରିୟ। ବଳିଆପଣ୍ଡା ବେଳାଭୂମିରୁ ବେଆଇନ ବାଲି ଚାଲାଣ ବେଳେ ଚଢ଼ାଉ। 15 ଟ୍ରକ୍, 2 ଜେସିବି ଏବଂ ହାଇୱା ଜବତ, 9 ଗିରଫ। ସେପଟେ ନୀଳଗିରିରେ ବାଲି ଚାଲାଣ ବିରୋଧରେ ରାସ୍ତାରୋକ। ଦେବଗଡ଼ରେ ଘର ଭିତରୁ ସିକ୍ୟୁରିଟି ଗାର୍ଡଙ୍କ ଗୁଳିବିଦ୍ଧ ମୃତଦେହ ଉଦ୍ଧାର। ଏସ୍ପିଙ୍କ ସରକାରୀ ବାସଭବନ ନିକଟ ଏକ ଘରୁ ମିଳିଲା ମୃତଦେହ। ହତ୍ୟା ସନ୍ଦେହ। ଘଟଣାସ୍ଥଳରେ ପୋଲିସର ତନାଘନା। ଖୋର୍ଦ୍ଧା ସାମନ୍ତରାପୁରରୁ ବ୍ରାଉନସୁଗାର ଜବତ। ଅବକାରୀ ଫ୍ଲାଇଂ ସ୍କ୍ୱାଡ୍ ଦ୍ୱାରା ଜଣେ ଗିରଫ। ଜବତ ବ୍ରାଉନସୁଗାରର ଆନୁମାନିକ ମୂଲ୍ୟ 13 ଲକ୍ଷ ଟଙ୍କା। ଏବଂ ଓଡ଼ିଶା ହାଇକୋର୍ଟର ବିଚାରପତି ଭାବେ ଶପଥ ନେଲେ ଜଷ୍ଟିସ୍ ପ୍ରମଥ ପଟ୍ଟନାୟକ। ପଦ ଏବଂ ଗୋପନୀୟତାର ଶପଥ ପାଠ କରାଇଲେ ମୁଖ୍ୟ ବିଚାରପତି।